କିନ୍ତୁ ଆମେମାନେ ତାକୁ ଭୋଟ ଦେଇ ବାରମ୍ବାର ଜିତେଇବା ପାଇଁ କଥା ଦଉଛୁ। ଆଜି ବି ମନ୍ମଥ ରାଉତରାୟକୁ ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା କରିଛି। ଆପଣମାନେ ଥରେ ପଚାରନ୍ତୁ, ୟା ପୂର୍ବର ସାଂସଦ କାହିଁକି 5 ବର୍ଷ ଭିତରେ ଆମ ପାଖକୁ ଆସିଲେ ନାହିଁ, ଆମ ଦୁଃଖ ବୁଝିଲେ ନାହିଁ, ତାକୁ ପୁଣି ପୁରୀ ସାଂସଦ ଭାବେ ପ୍ରାର୍ଥୀ କରାଗଲା? ଯୋଉ ଅପରାଧୀ ଷଡ଼ଙ୍ଗୀକୁ ଆପଣ ଏଠି ସାଂସଦ ବାଛିଥିଲେ, ତାକୁ ପଚାରନ୍ତୁ, 5 ବର୍ଷ ଭିତରେ ଆପଣମାନଙ୍କ ପାଇଁ କରିଛନ୍ତି କଣ? କେତେ ଜଣ ଯୁବକକୁ ନିଯୁକ୍ତି ଦେଇଛନ୍ତି? କେତେ ଜଣ ଶିକ୍ଷକକୁ ନିଯୁକ୍ତି ଦେଇଛନ୍ତି? କେତେ ଜାଗାରେ ଆପଣ ରାସ୍ତା କରିଛନ୍ତି? ଆପଣ ଏ ଜଟଣୀବାସୀ ପାଇଁ, ଖୋର୍ଦ୍ଧାବାସୀଙ୍କ ପାଇଁ କଣ କରିଛନ୍ତି, ଜବାବ ଦିଅନ୍ତୁ।
ପ୍ରଦର୍ଶନର ମୁଖ୍ୟ ଆକର୍ଷଣ, ଯିଏକି ଆମ ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ଜାତୀୟ କଂଗ୍ରେସର ପ୍ରାର୍ଥୀ।
ଯଦିଓ ସେ ନିର୍ବାଚନ ମଇଦାନରେ ନୂଆ ନୁହନ୍ତି, କିନ୍ତୁ ବିଧାୟକ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ପ୍ରଥମେ ଆମ ଜାତୀୟ କଂଗ୍ରେସ ତରଫରୁ ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ଡକ୍ଟର ସନ୍ତୋଷ ଜେନା, ଯାହାଙ୍କର ନାଁ।